କାଲି ରାତିରେ କହିଲି ସକାଳୁ ରୋଷେଇ କରିବା ପାଇଁ କିଛି ନାହିଁ, ଯାହା ଆଣିବ। କହିଲା ମତେ ଶୀତ ଲାଗୁଛି। ଏମିତି ଶୀତ ଖାଇଯାଉଛି ଏକୁ।
ମା କାଟ ଧଇଲୁଣି, ମା ଭଳିଆ କଥାବାର୍ତ୍ତା କରୁଛୁ ଆଉ।
ତମେ କଣ କହିଲ କି? ତମେ ବୁଢୀ ଭଳିଆ କଥା କହୁଛ।
କଣ କହିଲୁ?
ମତେ ପାଇଛନ୍ତି ମାନେ ମୁଁ ଭୁଲ କଣ କହିଲି? ମତେ ମାରିଲ।
କଣ କହିଲୁ?
ମୁଁ କିଛି କହିନି। 12ଟା ବେଳେ ଗାଧଉଛନ୍ତି, ଆଉ କୋଉଠି ହଉଛନ୍ତି ଦେଖିଲା।
ମୋ ନାକରୁ ଲଉଣି ଗଡି ପଇଲାଣି ଲୋ। ଆଉ ଗାଧେଇବିନି, ଆଉ 5-6 ଦିନ ଖଣ୍ଡେ ଗାଧେଇବିନି।
ଏ ଲୋକ ଖଣ୍ଡକ କୁଆଡେ ଗଲା କହିଲ? କାଲି ରାତିରେ କହିଲି ସକାଳୁ ରୋଷେଇ କରିବା ପାଇଁ କିଛି ନାହିଁ, ଯାହା ଆଣିବ। କହିଲା ମତେ ଶୀତ ଲାଗୁଛି। ଏମିତି ଶୀତ ଖାଇଯାଉଛି ଏକୁ। ଚାରିଆଡେ ଖୋଜି ଆଇଲାଣି, ଦେଖିଲା ବେଳକୁ ଲୋକଟାକୁ ପାଉନି। କୋଉଠି ଗଳିଛି କେଜାଣି? ଇଏ ଢୋଲରୁ ବି ଦେଖାଯାଉନି। ଓହୋ, ଏବେ ବୁଝିଲି, ଘର ପଛପଟେ ଯାଇକି ନିଆଁ ଜାଳିକି ବସିଥିବେ। ରୁହ, ମୁଁ ଯାଉଛି ତମ ପାଖକୁ। ସକାଳ ପହରୁ ଶୀତରେ ମତେ ଯେତିକି ଏପଟ ସେପଟ କଲଣି, ତମ ଉପରେ ଯଦି ପାଣି ବାଲ୍ଟି ନ ଢାଳିକି ସୁଝେଇ ଦେଇଛି ମତେ କହିବ।
କି ଶୀତ ଲାଗୁଛି ରେ ବାପା!
କି ଶୀତ ଲୋ ବୋଉ!
ଏବେ ଟୋକା, ଆଉ ଉପରୁ କାକର ପଡୁଛି ବା, ଆଉ ଗୋଟେ ମୁଣ୍ଡେ ଟୋପି ପିନ୍ଧଉନୁ।
ମୋରଟା ବା ତମେ ପିନ୍ଧିଛ, ଆଉ ମୁଁ କେମିତି ପିନ୍ଧିବି?
ଓ, ଏଇଟା ତାହେଲେ ତୋର କି?
ତମ ମୁଣ୍ଡକୁ ତ ହଉନି, ତମେ କଣ ଜାଣିପାରୁନ ସେଇଟା ମୋର ବୋଲିକା?
ପୁରା ମା କାଟ ଧଇଲୁଣି, ପୁରା ମା ଭଳିଆ କଥାବାର୍ତ୍ତା କରୁଛୁ ଆଉ।
ତମେ କଣ କହିଲ କି? ତମେ ବୁଢୀ ଭଳିଆ କଥା କହୁଛ।
କଣ କହିଲୁ? ଦେଖିବୁ ଦେଖିବୁ, ଆଜି ଜାବୁଡ ପକେଇବି ଦେଖିବୁ। ଆଉ ବେଶୀ ମୁହଁ ଉପରେ କଥା କହୁଛି।
କଣ ଖରାପ କଥା କହିଲି କି?
ଆଁ, କଣ କହୁଛୁ? ଜୋରେ କହ।
ନାଇଁ, ମୁଁ କହିଲି ମତେ ଶୀତ ଲାଗୁଛି, ଆଉ କଣ ଗୋଟେ କରୁନା, ଗରମ ଲାଗିବ।
ଆଉ କଣ କରିବି? ଆଉ ନିଆଁ ପାଖରେ ଭାବୁଛୁ, ଆଉ ଗରମ ଲାଗୁଛି, ଆଉ ପୁଣି ତତେ ଶୀତ ଲାଗୁଛି କେମିତି?
ଆଗ ପଟ ସିନା ଜଳୁଛି, ଆଉ ପଛ ପଟ ବା ପୁରା ଥଣ୍ଡା ହେଇଗଲାଣି।
ଆଉ ଯଦି ତତେ ପଛ ପଟରୁ ଶୀତ ଲାଗୁଛି, ଆଉ ଗୋଟେ ଗୀତ ଗା, ଶୀତ କୁଆଡେ ଛାଡିକି ପଳେଇବ।
କଣ, ଶୀତ ହେଲେ ଗୀତ ଗାଇଲେ କମିଯିବ?
ହଁ ରେ ଟୋକା, ଆଉ ଗାଇଲୁ ଗାଇଲୁ ଗୋଟେ ଗୀତ ଦେଖିବା।
କି ଗୀତ ଗାଇବି? ମୁଁ ଗୋଟେ ରାପ ଗୀତ ଗାଇବି, ରାପ ଗୀତ।
କଣ କହିଲୁ? ରାପ ଗୀତ? ଏଟା କଣ? ରାମ୍ପୁଡା ଆମ୍ପୁଡା ହବ ନା କଣ?
ନାଇଁ ମୋ ବାପା, ଏମିତିରେ ସବୁ ବାହାରୁନି ଯୋଉ କଣ ତା ନାଁଟା, ୟୋ ୟୋ ହନି ସିଂହ, ସେ ଗୋଟେ ରାପ ଗୀତ ଗାଇଥିଲା, ସେଇଟା ଗାଇବି।
କଣ ହେଲା? ହିନ୍ଦୀ ଗୀତ? ଆଉ ତୁ ହିନ୍ଦୀ ବୁଝି ଦଉଛୁ? ଏମିତି ଗାଇଦବୁ ତୁ?
ମୁଁ କଣ ବୁଝିପାରୁଛି କି? ମତେ ବଢିଆ ଲାଗୁଛି ଗୀତଟା, ବଢିଆ ଲାଗୁଛି।
ଔକାତ ବାହାରିକି ଯାନା, ଆଉ ଯୋଉଟା ଗାଇପାରିବୁ ଆଉ ସେଇଟା ଗା।
ମୁଁ ଓଡିଆରେ ଗାଇବି।
ହଁ, ଗା ଗା, ମୁଁ ବି ଟିକେ ଶୁଣିବି ଆମ ଟୋକା କେମିତି ଗୀତ ଶିଖିଛି।
ମୋ ଆଗେ ନିଆଁ ଜଳୁଛି, ମୋ ପଛ ଥଣ୍ଡା ହଉଛି, ବାପା ମୋର ଗୀତ ଶୁଣିବ ବୋଲି କହୁଛି। କି ଶୀତ ହଉଛି, ଭାରି କଷ୍ଟ ଦଉଛି, ଥଣ୍ଡା ଥଣ୍ଡା ଲାଗୁଛି, ମୁଁ ଗରମ ପକୋଡା ଖାଲି ଖୋଜୁଛି। ଆୟୋ ଗେଡୁ ଖୁଣ୍ଟିଆ।
ଦେବି ଯଦି ଚାପୁଡ, ଏକାଥରେ ଗୀତ ଗାଇବା ଛାଡି ଯାଇଥିବ, ଆ ଜୀବନରେ ଗୀତ ଗାଇ ପାରିବୁନି। ଆଉ ଗୋଟେ ଗୀତ ଗାଇବୁ, ଆଉ ଯେମିତି ଏକାଥରେ ମନ ଖୁସି ହେଇଯିବ, ପୁରୁଣା ଦିନର କଥା ମନେ ପଡିଯିବ। ଆଉ ଗାଉଛି ନା ମୁଁ କହିବି ଆଉ କଣ? ଦେଖ, ଆଉ ମୁଁ କେମିତି ଗୀତ ଗାଉଛି ଦେଖେ। ହୃଦୟର ଏ ଶୂନ୍ୟତାକୁ ଯେବେ ପଚାରେ ମୁଁ ତାକୁ, ପ୍ରତିଧ୍ୱନି କହେ ତମେ ତମେ ତମେ। ଦେଖିଲୁ, ଖେଚଡ଼ ଖଣ୍ଡକ କାନରେ କଣ ହାତ ଦେଇ ଦେଇଛୁ? ଖୋଲୁ ଖୋଲୁ, ମୁଁ ଗାଉଛି ଶୁଣିବୁ, କେଡେ ବଢିଆ ଲାଗୁଛି ଗୀତ ଗୁଡାକ।
ଥାଉ, ତମ ଗୀତ ମୁଁ ଶୁଣିବିନି। ଗେଡୁର ତ ବଜେଇ ବଜେଇକି ମୋ କାନ ଖରାପ କରିଦେଲଣି, ସେ ପାଟିଟାକୁ ଆଉ ଖରାପ କରନି। ମୁଁ ଶୁଣିବିନି ତମ ଗୀତ।
ସବିତା, କଣ ହେଇଛି? ବାଲ୍ଟି ନେଇକି କୁଆଡେ ଆଉଛ? ଆସ ଆସ, ଆଉ ଟିକେ ନିଆଁ ପାଖରେ ବସି ପଡିବ, ଭଲ ଲାଗିବ।
ଏଇ ବାଲ୍ଟି ପାଣିଟା ତମରି ଉପରେ ଢାଳିବା ପାଇଁ ଆଣିଥିଲି।
ହଁ ସବିତା, ମତେ ଗୋଟେ କଥା କୁହ, ତମର କଣ ପୂର୍ବ ଜନ୍ମର ଶତ୍ରୁତା ମୋ ସହିତ ଅଛି? ସକାଳୁ ସକାଳୁ ମୁଁ ତମର କଣ କଲି ଯେ ବାଲ୍ଟିଏ ପାଣି ନେଇକି ଆଇଛ ମତେ ଢାଳିବ ବୋଲିକା?
ଦେଖିଦେଲ ବୋଲି ବଞ୍ଚିଗଲ, ସେତିକି ନିଜକୁ ଧନ୍ୟ ଭାବ। ଡାକି ଡାକିକି ମୋ ତଣ୍ଟି ଗଳା ଫାଟି ପଡୁଛି, କୋଉ ଶୀତ ଖାଇଯାଉଛି ଏମିତି। ଜଲ୍ଦି ଯାଅ, ମାର୍କେଟରୁ ସଉଦା ପତ୍ର ଆଣିବ, କିଛି ନାହିଁ, ରୋଷେଇ କରିବି କଣ?
ଏତେ ଶୀତରେ।
କଣ ହେଲା?
ମୁଁ କହୁଥିଲି ଦିଅ ବ୍ୟାଗ ଆଣ, ମୁଁ କଣ ସଉଦା ନେଇ ଆସିବି। ମୁଁ ଏଇଟା କହୁଥିଲି।
ଜଲ୍ଦି ଆସ। ବାପା, ମୁଁ ଗୋଟେ କଥା ପଚାରିଥାନ୍ତି। ଆମ ଇସ୍କୁଲରେ ସାର୍ କହୁଥିଲେ ସମସ୍ତେ ତମ ତମ ବାପାକୁ ପଚାରିକି ଆସିବ।
କଣ କଣ ପଚାରୁଥିଲେ?
ଆମ ସାର୍ କହିଲେ ତମ ବାପାଙ୍କୁ ପଚାରିବ, ତମ ଘରର ସବୁଠାରୁ ଶକ୍ତିଶାଳୀ ଲୋକଟା କିଏ?
ଆଚ୍ଛା।
ଆମ ଘରର ସବୁଠାରୁ ଶକ୍ତିଶାଳୀ ଲୋକଟା କିଏ?
ବୁଝିଲୁ ଟୋକା, ଘରର ସବୁଠାରୁ ଶକ୍ତିଶାଳୀ ଲୋକ ପାଖରେ ସବୁ ଶକ୍ତି ଥାଏ। ସେ ଲୋକ ଯାହାକୁ ଯେମିତି କହିବ ସେ ସେମିତି କରିବାକୁ ବାଧ୍ୟ। ଆଉ ଟଙ୍କା ପଇସା ହିସାବ ସବୁ ତା ପାଖରେ ଥାଏ। ଆଉ ତାର ହୁକୁମ ଘରର ସମସ୍ତେ ମାନନ୍ତି। ସେ ହଉଛି ଗୋଟିଏ ପିଲା, ସେ ହଉଛି ମର୍ଦ ପିଲା। ଆମ ଭଳି ମର୍ଦ ପିଲାମାନେ ହିଁ ଘରକୁ ଚଲାନ୍ତି। ଆମେ ହଉଛୁ ଘରର ଶକ୍ତିଶାଳୀ ଲୋକ, ବୁଝିଲୁ?
ହୁଁ।
କଣ ବୁଝିଲୁ?
ମୁଁ ବି ମୋ ବୋଉ ଭଳି ମର୍ଦ ପିଲା ହେବି।
ଚୋର ଟୋକା।
ତମେ ଆସିଲ ନା ମୁଁ ଏଠୁ ଯିବି?
ହଁ, ଯାଉଛି ଯାଉଛି।
ମତେ ଖାଲି ମାରୁଛନ୍ତି, ମତେ ଶସ୍ତା ପାଇଛନ୍ତି। ମାନେ ମୁଁ ଭୁଲ କଣ କହିଲି, ମତେ ମାରିଲ?
କଣ କହିଲୁ?
ମୁଁ କିଛି କହିନି। ଛି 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 ଛି, ଇଏ ହଉଛନ୍ତି ଦୁନିଆର ଏକ ନମ୍ବର ଶାଶୁ। ଇଏ ହଉଛି ମୋ ଶାଶୁ। ଦିନ 12ଟା ଯାଏ କିଏ ଶୁଏ? ସକାଳୁ ଉଠିକି ଥୁରୁ ଥୁରୁ ହେଇକି ଦାନ୍ତ ଘଷି ଦେଇକି ଚାହା ବିସ୍କୁଟ ଚେନାଚୁର ସବୁ ଖାଇଦେଲା। ଖାଇଦେଇକି ଆସିକି 12ଟା ଯାଏ ଶୋଇଛି ସେମିତି। ବୋଉ, ଏ ବୋଉ।
କଣ ହେଲା ଲୋ?
ତମକୁ ସତରେ ନିଦ ଲାଗୁଛି ନା ମିଛଟାରେ ଶୋଇଛ?
ଅନେଇଲୁ ଜାତି, ଆଜି ଗୁରୁବାର ନୁହଁ। ମୋ ସହିତ ଜମା ରାଉ ରହନା। ମୋର ଯେତେ ଇଚ୍ଛା ହବ ମୁଁ ଶୋଇବି। ଯା, ପାଟି କରନା ଏଠୁ।
ହଁ, ଶୋଇଥା, ତମକୁ ବି ମନା କରୁନି ମୁଁ। ତମ ପାଖକୁ ଆଇଥିଲି ତମକୁ ଡାକିବା ପାଇଁ। ରୋଷେଇ ସରିଲାଣି, ଆସ ଖାଇଦବ। ତାପରେ ଯେତେ ସମୟ ଶୋଇବା କଥା ଶୋଇବ ତମର।
ମୁଁ ଖାଇବିନି, ତୋର ଯାହା କରିବା କଥା କରିବୁ ଯା। ଯୋଉ ଶୀତ ଲାଗୁଛି, ଉଠିବା ପାଇଁ ମନ ହଉନି। ଆସ ଖାଇବ। ମୁଁ ଖାଇବିନି, ଯା ତୋର କଣ କରିବା କଥା କରିବୁ।
ହଉ, ଯାହା କରିବା କଥା କର, ମତେ କିନ୍ତୁ ଆଉ ପଛରେ ଡାକିବନି।
କାହାକୁ ଡାକିବନି, ଆମକୁ ଭାତ ଦିଅ, ଆମେ ଖାଇବୁ।
ଗାଧେଇ ତ ନଥିବ, ଅଗାଧୁଆ ଗିଳିବ। ଚାଲ ଚାଲ। ଏ ବୋଉ, ଏମିତି କେମିତି ତୁ କହୁ? ବାପା ମୁଁ ଦି ଜଣ ଯାକ ଗାଧେଇଛୁ। କଣ ହେଲା, ତମେ ଦି ଜଣ ଯାକ ଗାଧେଇକି ଆଇଛ?
ତମକୁ ମଜା ଲାଗିଛି ନା କଣ? ଆମେ ଦି ଜଣ ସତରେ ଗାଧେଇକି ଆଇଛୁ।
କଣ ହେଲା, ଶୀତ ଦିନ ଆରମ୍ଭ ନ ହବା ଆଗରୁ ଯିଏ 10 10 12 12 ଦିନ ନ ଗାଧେଇକି ରୁହେ, ସିଏ ପୁଣି ଶୀତଟାରେ ଗାଧଉଛି। ବୋଉ, ଆର ବର୍ଷ କଥା ପୁରାପୁରି ଭୁଲିଯା। ଆମେ ସବୁଦିନ ଗାଧେଇବୁ କହିଛୁ ମାନେ ଗାଧେଇବୁ, ଗୋଟେ ବି ଦିନ ବନ୍ଦ ରଖିବୁନି।
ଚାଲ ଚାଲ, ଆମକୁ ଭାତ ଦବ, ଆମେ ଗାଧେଇକି ଆଇଲୁ, ଆମକୁ ଥଣ୍ଡା ତ ଦବନି। ଚାଲ ଚାଲ, ଭାତ ଦବ ଆମକୁ।
ମୋର କାହିଁ ତମ ଉପରେ ଜମା ବିଶ୍ୱାସ ହଉନି ମ। ହଉ ଠିକ ଅଛି, ଚାଲ, ଭାତ ଦଉଛି।
ଚାଲ ଟୋକା, ଖାଇବା। ଏତେ କୁହୁଡା ହେଇଛି ଯେ ସୂରୁଜ ବି ଦେଖା ଯାଉନାହାନ୍ତି। ଏ ଟୋକା ଦିଟା ଗାଧେଇ ପଡୁଛନ୍ତି, ସତରେ ନା ମିଛରେ? ନା ମତେ ଟକ୍କର ଦଉଛନ୍ତି, ଭାବୁଛନ୍ତି ମୁଁ ବୁଢୀଟା ବୋଲିକା ଗାଧେଇବିନି? ହଁ, ତମ କଥାରେ ଆଉ।
ବୋଉ, ତମେ କାହିଁକି ଶୋଇକି ରହିଲ? ଆସୁନ ତାଙ୍କ ସାଙ୍ଗରେ ଖାଇଦବ।
ନାଇଁ, ମୋ ପୁଅ ମୋ ନାତି ଦି ଜଣ ଯାକ ଯଦି ଗାଧେଇକି ଖାଇବେ, ମୁଁ କାହିଁକି ଅଗାଧୁଆ ରହିବି? ମୁଁ ବି ଗାଧେଇକି ଖାଇବି। ତୁ ଖାଲି ଭାତଟା ବାଢିକି ରଖ, ମୁଁ ଏଇ ଗଲି ଆଉ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି।
ହଉ ଠିକ ଅଛି।
ଆରେ କଣ ଭାବୁଛନ୍ତି ମତେ, ମୁଁ ଯେମିତି ଗାଧେଇ ପାରିବିନି ଆଉ।
ତା ପରଦିନ।
ଆରେ ତମେ ଇଆଡେ କୁଆଡେ ଆଉଛ? ଆମକୁ ଭାତ ଦିଅ, ଆମେ ଖାଇବୁ।
ହଁ, ଆସ ଆସ, ମୁଁ ତମକୁ ଡାକିବାକୁ ଯାଉଥିଲି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆଜି ବି ଗାଧେଇଛ?
ହଁ, ସବୁଦିନ ଗାଧଉଛୁ, ଟାଇମ ହେଲା ଗାଧେଇବୁ। ଆଉ ସବୁଦିନ ତମେ ପଚାରୁଛ କଣ?
ନାଇଁ, ମାନେ ମୋର ବିଶ୍ୱାସ ହଉନି ତ।
ତମର ଯଦି ବିଶ୍ୱାସ ହଉନି, ଆମେ ଗାଧେଇଲା ବେଳେ ଆସିକି ଦେଖୁନ, ଅଧିକ କଥା କହିଲେ। ଚାଲ।
ହଉ, ଚାଲ ଚାଲ, ଯାଉଛି।
ଆରେ ଟୋକା, ଯିବା।
ବାଉ।
ଥାଉ, ମୁଁ ଗାଧେଇକି ଖାଇବି, ଅଗାଧୁଆ ଖାଇବିନି। ସେମାନେ ଗାଧେଇଛନ୍ତି ମାନେ ମୁଁ ବି ଗାଧେଇବି, ଯେମିତି ହଉ ଗାଧେଇବି ମୁଁ।
କିଛି ସମୟ ପରେ।
ମାଲୋ, କି ଶୀତ ଲାଗୁଛି, କି ଶୀତ ଲାଗୁଛି ଲୋ ମା, ମାଲୋ।
12ଟା ବେଳେ ଗାଧଉଛନ୍ତି, ଆହୁରି କୋଉଠି ହଉଛନ୍ତି ଦେଖିଲା।
ମୋ ନାକରୁ ଲହୁଣୀ ଗଡି ପଇଲାଣି ଲୋ। ଆଉ ଗାଧେଇବିନି, ଆଉ 5-6 ଦିନ ଖଣ୍ଡେ ଗାଧେଇବିନି।
ବୁଢୀକି ଖାଲି ଶୀତ ଲାଗୁଛି, କାଇଁ ମତେ ତ ଲାଗୁନି।
ହଁ ପେନ୍ଦା ପେନ୍ଦା, ଲାଗୁନଥିବ ତତେ, ଖାଲି ଏମିତି ଗରମ ଗରମ ଲାଗୁଥିବ, ତୁ ଗାଧେଇ ପଡୁଛୁ।
ଆମେ ବାପା ଆମ ସାଙ୍ଗରେ ଗାଧଉଛୁ, ସେଇଥିପାଇଁ ଆମକୁ ଶୀତ ଲାଗୁନି। ତୁ ଏକୁଟିଆ ଗାଧଉଛୁ, ସେଇଥିପାଇଁ ତତେ ଶୀତ ଲାଗୁଛି।
ମୁଁ ଜାଣିଛି, ଆଉ ତୁ ଗାଧେଇବୁନି। ତୁ ନ ଗାଧେଇଲେ ମୁଁ ବି ଗାଧେଇବିନି।
ମୁଁ ଯାହାବି ବୁଢୀ, ମୁଁ ଗାଧେଇବି, ଦେଖିବୁ, କାଲିକି ବି ଗାଧେଇବି ମୁଁ।
ତା ପରୁ ଦିନୁ।
ଆଉ ଇଏ କଣ, ବୋଉ କଣ ଆଜି ଏମିତି ଶୋଇଛନ୍ତି? ବୋଉ, ଏ ବୋଉ।
ହଁ, କହ କହ, କଣ ହେଲା?
କଣ ହେଲା କଣ? ଆସୁନ ଭାତ ଖାଇବ।
ଭାତ ଖାଇବି? ନାଇଁ ନାଇଁ, ମୁଁ ଏବେ ଖାଇବିନି। ସେ ଗେଡୁ ଆଉ ତା ବାପ ଦି ଜଣ ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ ଗାଧେଇବି, ତାପରେ ଯାଇକି ଭାତ ଖାଇବି। ସେ ଖେଚଡ଼ ଖଣ୍ଡ କାଲି କହୁନଥିଲା ସାଙ୍ଗରେ ଗାଧେଇଲା ବେଳକୁ କାଲି ଶୀତ ଲାଗୁନି, ମୁଁ ବାସ୍ ସେଇଥିପାଇଁ ଏଇଠି ବସିଛି ନ ଶୋଇକି। ସିଏ ଆସିଲେ ସାଙ୍ଗରେ ଗାଧେଇବି।
ଆଉ ସେ କଣ ବାକି ରଖିଛି? ଆଉ ସେ ଦି ଜଣ ବା ଗାଧେଇକି ଆସିକି ଖାଇଲେଣି, ତମକୁ ସେଇଥିପାଇଁ ଡାକିତା ହେଇଛି।
କଣ ହେଲା, ସେ ଗାଧେଇକି ପଳେଇକି ଯାଇକି ଖାଇଲାଣି?
ହଁ, ଆଉ ଭାତ ବା ଦେଇକି ତମ ପାଖକୁ ଆଇଲି।
ଖେଚଡ଼ ଖଣ୍ଡକ, ମୁଁ ଏଠି ନ ଶୋଇକି ଏଠି ବସିଛି, ତାକୁ ଅପେକ୍ଷା କରିଛି, ଆଉ ଦେଖିଲା ବେଳକୁ ସେ ଗାଧେଇକି ପଳେଇ ଆଇଲାଣି। ଓହୋ, ତାହେଲେ ମତେ ଥଣ୍ଡା ଧରିଦେଲାଣି ନା କଣ?
ଏ ବୋଉ, ଆଜି ମୋ କଥା ମାନ, ଆଜି ଜମା ଆଉ ଗାଧାଅନି। କାଲି ଗାଧେଇକି ଆସିଲ ଯେ ଥୁରୁ ଥୁରୁ ହେଇକି ଛିଙ୍କୁଥିଲ, ମତେ ଲାଗୁଛି ଥଣ୍ଡା ଧରିବ ବୋଧେ। ତମେ ଆଉ ଆଜି ଗାଧାଅନି।
କଣ ହେଲା, ଗାଧେଇବିନି? ଅଲବତ ଗାଧେଇବି, ଅଲବତ ଗାଧେଇବି ମୁଁ। ହେଲା, ଗାଧେଇବିନି। ଭାତ ବାଢିକି ରଖ, ମୁଁ ଗାଧେଇକି ଆସେ।
ଆଜି ନ ଗାଧେଇଲେ ହୁଅନ୍ତାନି?
ନାଇଁ, ସେ ଟୋକା ମତେ ଟକ୍କର ଦଉଛି ନା, କହୁଛି ମୁଁ ଗାଧେଇବିନି କାଳେ। ମୁଁ ଗାଧେଇବି, ମୁଁ ତ ଅଲବତ ଗାଧେଇବି ଆଉ।